ଆଗରେ ପ୍ରକାଶ କରିବା ପାଇଁ। ମନୋଜ ବାବୁଙ୍କ ଅବର୍ତ୍ତମାନରେ ତାଙ୍କ କଥା କହିଲା ବେଳକୁ ମନେ ପଡୁଛି ରାଧାନାଥ ରାୟଙ୍କର ଗୋଟେ କବିତା ସେ ଲେଖିଥିଲେ କବିସୂର୍ଯ୍ୟ ବଳଦେବ ରଥଙ୍କ ଉଦ୍ଦେଶ୍ୟରେ। ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ। ମନୋଜ ବାବୁ ଆଜି ସ୍ଥୂଳ ଶରୀରରେ ଆମ ପାଖରେ ନାହାନ୍ତି, ମାତ୍ର କୋଟି ଜନତାର ଚେତନା ମଧ୍ୟରେ ସେ ବିରାଜମାନ। ପ୍ରଜ୍ଞାର ମୃତ୍ୟୁ ହୁଏ ନାହିଁ। ସେ ପ୍ରଜ୍ଞା ପୁରୁଷ, ପ୍ରଥିତ ଯଥା ସାରସ୍ୱତ ସାଧକ, ଆଧ୍ୟାତ୍ମିକ ଚିନ୍ତା ଚେତନାର ଉଜ୍ଜଳ ଦୀପଶିଖା, ଶ୍ରୀ ଅରବିନ୍ଦଙ୍କ ଦିବ୍ୟ ଚେତନାର ବାର୍ତ୍ତାବହ, ଭାରତୀୟ ସାହିତ୍ୟର ଦିଗ୍ଗଜ ପୁରୁଷ ତଥା ଭାରତୀୟ ଜନଜୀବନର ବ୍ୟାଖ୍ୟାକାର। ଇଂରାଜୀ ଏବଂ ଓଡ଼ିଆ ଉଭୟ ଭାଷାରେ ଲେଖନୀ ଚାଳନା କରି ସେ ବିଶ୍ୱ ସାହିତ୍ୟକୁ ଦେଇଯାଇଛନ୍ତି ଅବିସ୍ମରଣୀୟ ଅବଦାନ। ସେ ସମୃଦ୍ଧ କରିଛନ୍ତି ବିଶ୍ୱ ସାହିତ୍ୟ। ମନୋଜ ଦାସ ଓଡ଼ିଆ ସାହିତ୍ୟର ଏକ ଶ୍ରଦ୍ଧାଶୀଳ ଉଚ୍ଚାରଣ। ତାଙ୍କ କିଶୋର ବୟସରୁ ବୟସର ଅପରାହ୍ନ ପର୍ଯ୍ୟନ୍ତ ପ୍ରାୟ 70 ବର୍ଷ ସେ ସାରସ୍ୱତ ଆଧ୍ୟାତ୍ମିକ ସାଧନାରେ ନିଜକୁ ନିମଜ୍ଜିତ କରି ରଖିଥିଲେ। ତରୁଣ ବୟସରେ ବାଲେଶ୍ୱରରେ ଫକୀରମୋହନ କଲେଜରେ ପଢୁଥିବା ବେଳୁ, ତା ପୂର୍ବରୁ, ଆହୁରି ତା ପୂର୍ବରୁ ଯେତେବେଳେ ସେ ହାଇସ୍କୁଲରେ ପଢୁଥିଲେ, ସେଦିନ ସେ ସାହିତ୍ୟ ପ୍ରତି ତାଙ୍କର ଅନୁରକ୍ତି ଆସିଥିଲା। ସେ କବିତା ରଚନା ଇତ୍ୟାଦି ସବୁ କରିଥିଲେ ଏବଂ ତରୁଣ ବୟସରେ ଯେତେବେଳେ ସେ କଲେଜରେ ଅଧ୍ୟୟନ କରନ୍ତି, ସେତେବେଳେ ସେ ବାମପନ୍ଥୀ ଚିନ୍ତାଧାରାରେ ଅନୁପ୍ରାଣିତ ହେଇଥିଲେ ଏବଂ ତାଙ୍କର ସାହିତ୍ୟ ସେତେବେଳେ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲା। ଏକ ସମତାପୂର୍ଣ୍ଣ ସମାଜ ଗଠନ, ଅନ୍ୟାୟ ଅତ୍ୟାଚାର ଶୋଷଣ ବିରୁଦ୍ଧରେ ପ୍ରତିବାଦର ସ୍ୱର ଥିଲା ତାଙ୍କ ସାରସ୍ୱତ ସୃଷ୍ଟିର ମୁଖ୍ୟ ସ୍ୱର। ମାତ୍ର 1963 ମସିହାରେ ସେଠିକାରୁ ଶ୍ରୀ ଅରବିନ୍ଦଙ୍କର ଆଶ୍ରମ ପଣ୍ଡିଚେରୀରେ ସେ ଏକାଧାରରେ ଆଧ୍ୟାତ୍ମିକ ସାଧନା ସହିତ ସାରସ୍ୱତ ସାଧନାରେ ନିମଗ୍ନ ଥିଲେ। ତରୁଣ ଭାବରେ ବାମପନ୍ଥୀ ଭାବଧାରା ଭିତରେ ମଣିଷର ସ୍ଥୂଳ ଜୀବନର ଯେଉଁ ସବୁ ସମସ୍ୟା, ତାର ସମାଧାନ ଖୋଜିଥିଲେ ସେ ମାର୍କ୍ସଙ୍କ ଦର୍ଶନ ଭିତରେ ଏବଂ ସେଇ ସମସ୍ୟା ସେ ଖୋଜିଲେ ଶ୍ରୀ ଅରବିନ୍ଦଙ୍କ ଦର୍ଶନ ଭିତରେ। ମଣିଷ ଜୀବନର ଦୁଃଖ, ଦୈନ୍ୟ, ସଂଘର୍ଷ ଆଦି ଯେଉଁ ସବୁ ସମସ୍ୟା, ତାର ଶାଶ୍ୱତ ସମାଧାନ ସେ ପାଇଥିଲେ। ମଣିଷ ଚେତନାର ବିବର୍ତ୍ତନରେ ରହିଛି ସେ ସବୁ ସମସ୍ୟାର ସମାଧାନ ଏବଂ ତାଙ୍କର ସାଧନା ତାଙ୍କୁ ଜଣେ ପ୍ରବୁଦ୍ଧ ପ୍ରଜ୍ଞା ପୁରୁଷ ଭାବରେ ବିଶ୍ୱବନ୍ଦିତ କରିପାରିଥିଲା। ତାଙ୍କର ଜଣେ ସାଧକ ଭାବରେ ଥିଲା ଉତ୍ତୁଙ୍ଗ ବ୍ୟକ୍ତିତ୍ୱ, ଅତ୍ୟନ୍ତ ପ୍ରଭାବୀ ବାସ୍ତବଧର୍ମୀ, ଯାହାରି ମାଧ୍ୟମରେ ସେ ଆଧ୍ୟାତ୍ମିକ ଦର୍ଶନକୁ ବୁଝାଇଛନ୍ତି ତାଙ୍କର ସାରସ୍ୱତ ସୃଷ୍ଟି ସମ୍ଭାରରେ। ମନୋଜ ସୃଜନୀ ସମ୍ଭାର ଅଧ୍ୟୟନରୁ ଅନୁଭବ କରିହୁଏ, ସାହିତ୍ୟ ହେଉଛି ମାନବ ଜୀବନର ଏକ ଅଭିନ୍ନ ଅଙ୍ଗ। ସାହିତ୍ୟ ଚେତନାର ପ୍ରତିଫଳନ। ତାଙ୍କର ସାରସ୍ୱତ ସୃଷ୍ଟି କହେ ଚେତନାର ବିବର୍ତ୍ତନ କଥା, ଦିଗ୍ଦର୍ଶନ ଦିଏ ଆତ୍ମିକ ସମତା ଭିତ୍ତିକ ସମାଜ ଗଠନର କଥା। ଜୀବନର ଯାବତୀୟ ଆନ୍ତର୍ଜାତିକ ସ୍ତରରେ ପହଞ୍ଚେଇ ପାରିଥିଲେ ସେ। ମୋର ତାଙ୍କ ସହିତ ବ୍ୟକ୍ତିଗତ ପରିଚୟ ଏତେଟା ନଥିଲେ ମଧ୍ୟ ଗୋଟେ କଥା ଆଜି ମନେ ପଡୁଛି କହିଲା ବେଳେ ଯେ ଅନେକ ସମୟରେ ମନୋଜ ଦାସଙ୍କର ସାହିତ୍ୟ କିଛି ପଢିଛି, ବିଭିନ୍ନ ଲେଖାରେ ବିଭିନ୍ନ ତାଙ୍କର ଗଳ୍ପ, ତାଙ୍କର ଉପନ୍ୟାସ ଏବଂ ଆମର ଯୋଉ ଶ୍ରୀ ଅରବିନ୍ଦଙ୍କ ଆଶ୍ରମରୁ ପ୍ରକାଶ ପାଏ ନବଜ୍ୟୋତି, ନବପ୍ରକାଶ ପତ୍ରିକା ଆଦିରେ ଯେତେବେଳେ ପାଏ, ମୁଁ ଖୋଜେ, ମନୋଜ ଦାସ କୋଉଠି ଆଗେ ଲେଖିଛନ୍ତି। ତାର ଏଇଆ ହଉଛି କାରଣ ଯେ ତାଙ୍କ ସାହିତ୍ୟର ଜଣେ ବିଦଗ୍ଧ ପାଠକ ହେବାର ଯୋଉ ଦକ୍ଷତା, ସେ ଦକ୍ଷତା ମୋର ନାହିଁ, କିନ୍ତୁ ତାଙ୍କର ସାହିତ୍ୟ ମତେ ଆକର୍ଷଣ କରେ, ମତେ ବିମୋହିତ କରେ। 2016 ମସିହାରେ ମୁଁ ଯାଇଥିଲି ଥରେ, ମୁଁ ଯାଇଥିଲି ପଣ୍ଡିଚେରୀ ଏବଂ ସେଇଠି ଆମ ଗାଁର ମୋର ଜଣେ ସମ୍ପର୍କୀୟ ଭାଇ ହେବେ, ସେ 1986 ମସିହାରୁ ଯାଇ ପଣ୍ଡିଚେରୀ ଆଶ୍ରମରେ ଅନ୍ତେବାସୀ ହେଇଛନ୍ତି। ତାଙ୍କର ସହଯୋଗରେ ମୁଁ ଏବଂ ମୋର ଜଣେ ଶୁଭେଚ୍ଛୁ ଏବଂ ସାଥୀ ମଧ୍ୟ ବନ୍ଧୁ ପ୍ରଫୁଲ୍ଲ ବାବୁଙ୍କ ସହିତ ମନୋଜ ବାବୁଙ୍କୁ ସାକ୍ଷାତ କରିଥିଲି ତାଙ୍କ ବାସଭବନରେ। ମୁଁ ସେଠି ଆମେ କିଛି ସମୟ ଧରି ଆଲୋଚନା କରିଥିଲୁ। ଶ୍ରୀ ଅରବିନ୍ଦ ପ୍ରାୟ 20 ମିନିଟ କାଳ ତାଙ୍କ ସହିତ କଥାବାର୍ତ୍ତା ହେଇଥିଲି ଏବଂ ସେଇଠି ଶ୍ରୀ ଅରବିନ୍ଦଙ୍କ ଦର୍ଶନ ସମ୍ପର୍କରେ କିଛି ମୋର ସେଇ ଯେଉଁ ଅଗ୍ରଜ ପ୍ରତିମ ପ୍ରଫୁଲ୍ଲ ଭାଇ, ସେ ତାଙ୍କୁ ପ୍ରଶ୍ନ କରିଥିଲେ, ସେ ତାର ଉତ୍ତର ଦେଇଥିଲେ। ପ୍ରସଙ୍ଗ କ୍ରମେ ମୁଁ ତାଙ୍କୁ କହିଥିଲି ସେଇଠି, ସାର୍, ଆପଣଙ୍କର ଯୋଉ ଲେଖା ତାକୁ ବେଳେ ବେଳେ ବୁଝି ହୁଏ ନା, ବାରମ୍ବାର ପଢିଲେ ମଧ୍ୟ ବୁଝି ହୁଏ ନା। ସେଠୁ ସେ ଏଇଥିପାଇଁ ବୁଝି ହୁଏ ନା କି ଯେ ଯେଉଁ ଚେତନାର ସ୍ତରରୁ ସେ ସବୁ ଲେଖାଯାଇଛି, ସେଇ ଚେତନା ସ୍ତରକୁ ଜଣେ ଯଦି ନ ଉଠେ, ତାହେଲେ ବୋଧେ ସେ ଲେଖାକୁ ବୁଝିପାରିବ ନାହିଁ। ସେ ମୋ ପିଠିରେ ହାତ ଚାପୁଡ଼ି କହିଥିଲେ, ଆପଣ ବୁଝିପାରିବେ, ନିଶ୍ଚୟ ବୁଝିପାରିବେ। ଆପଣ ସ୍ଥିର ନିର୍ବିଚଳ ଭାବରେ ଏକନିଷ୍ଠ ହୋଇ ଥରେ, ଦୁଇଥର, ତିନିଥର ପଢନ୍ତୁ, ସୁନ୍ଦର ଭାବରେ ବୁଝିପାରିବେ। ସେଇ 20 ମିନିଟର ତାଙ୍କ ସହିତ ଯୋଉ ଆଲୋଚନା ଏବଂ ସେଇ ଆଲୋଚନାରେ ତାଙ୍କର ଯୋଉ ଶିଶୁ ସୁଲଭ ଆତ୍ମୀୟତା ଏବଂ ସତେକି ସେ ତାଙ୍କର ଯୋଉ ବ୍ୟବହାର, ସତେକି ଯେପରି ବହୁଦିନ ସହିତ, ବହୁଦିନରୁ ତାଙ୍କ ସହିତ ପରିଚୟ ଅଛି, ଇଏ ମତେ ମନ୍ତ୍ରମୁଗ୍ଧ କରିଥିଲା। ଏବଂ ତାକୁ ଦେଖିବା କ୍ଷଣି ମୋ ଭିତରେ ଯୋଉ ଅପୂର୍ବ ପୁଲକ ସୃଷ୍ଟି ହେଇଥିଲା, ଜଣେ ସାଧକକୁ ଦେଖିଲେ ଯେଭଳି ଭାବରେ ମନ ଭିତରେ ଯୋଉ ଭାବନା ସୃଷ୍ଟି ହୁଏ, ସେ ଭାବନାକୁ ମୁଁ ଆଜି ଭାଷାରେ ବର୍ଣ୍ଣନା କରିପାରୁନାହିଁ, କିନ୍ତୁ ତାହା ଚିରଦିନ ପାଇଁ ମୋ ପାଖରେ ସ୍ମରଣୀୟ ହେଇ ରହିଛି। ମନୋଜ ବାବୁଙ୍କୁ ଶୁଣିଥିଲି ମୁଁ ଭୁବନେଶ୍ୱରରେ ସୌମ୍ୟରଞ୍ଜନ ପଟ୍ଟନାୟକ, ସେ ଏଇ ଏପ୍ରିଲ 28 ତାରିଖରେ ସେ କରନ୍ତି, ଗୋଟେ ସ୍ୱାଭିମାନ ଦିବସ ପାଳନ କରନ୍ତି ଏବଂ ସେଇଠି ମୋର ମନେ ପଡୁନି ଠିକ ତଳେ ସେ ଆସିଥିଲେ ଜଗନ୍ନାଥ ସଂସ୍କୃତି ପରମ୍ପରା ଭବିଷ୍ୟତର ବାର୍ତ୍ତା, ଏହାରି ଉପରେ ସେ ଭାଷଣ ଦେଉଥିଲେ। ଭୁବନେଶ୍ୱରରେ ଯେତେ ବଡ ବଡ ବୁଦ୍ଧିଜୀବୀ ସେଠି।
ପଶ୍ଚିମ ଦିଗରେ ଏକ ପୁଷ୍କରିଣୀ, ସେଇ ପୁଷ୍କରିଣୀର ପଶ୍ଚିମ କୂଳରେ ଗୋଟେ ବଟବୃକ୍ଷ ଏବଂ ସେ ବଟବୃକ୍ଷ କୂଳରେ ଥିଲା ଏକ ପକ୍ଷୀ ଶାବକ। ନାରଦ ସେଠି ପହଞ୍ଚିଲେ, ପକ୍ଷୀକୁ ଦେଖିଲେ ଏବଂ ଦେଖିଲେ ସେ ପକ୍ଷୀ ଶାବକଟି ମୁମୂର୍ଷୁ ଅବସ୍ଥାରେ ଏକ ଅର୍ଦ୍ଧ ନିମୀଳିତ ଆଖିରେ ଚାହିଁବା, ତା ଉପରେ ହାତଟିଏ ବୁଲେଇ ଦେଲେ ଏବଂ ସେ ପକ୍ଷୀ ଶାବକଟି ମରିଗଲା। ନାରଦ ଆଶ୍ଚର୍ଯ୍ୟ ହେଲେ, ତାଙ୍କର ହାତ ସ୍ପର୍ଶ ପାଇଁ ପକ୍ଷୀ ଶାବକଟି ମରିଗଲା। ଏବଂ ସେତିକି ବେଳେ ସେ ଦେଖିଲେ ବହୁ ଦୂରରୁ ଦୁଇଟି ପକ୍ଷୀ ଉଡ଼ି ଉଡ଼ି ଆସୁଛନ୍ତି, ହୁଏତ ସେ ପକ୍ଷୀ ଶାବକର ମାତା ଏବଂ ପିତା ହେଇଥିବେ। ତେଣୁ ନାରଦ ସେଠୁ ଭୟରେ ପଳେଇ ଆସିଲେ ଏବଂ ବିଷ୍ଣୁଙ୍କୁ କହିଲେ, ପ୍ରଭୁ, ମତେ ଏଭଳି ଏକ ଅପମାନ ବା ଅପବାଦ ଦେବା ପାଇଁ କାହିଁକି ପଠେଇଥିଲେ? ମୋର ହସ୍ତ ସ୍ପର୍ଶ ପାଇଁ ସେ ପକ୍ଷୀ ଶାବକଟି ମରିଗଲା, ମୁଁ ତ ମୋ ପ୍ରଶ୍ନର କିଛି ଉତ୍ତର ପାଇଲି ନାହିଁ। ନାରଦ କହିଲେ, ଠିକ, ବିଷ୍ଣୁ କହିଲେ, ଠିକ ଅଛି, ଆଉ ଥରେ ମୁଁ ଆଉ ଗୋଟେ ଜାଗାକୁ ପଠେଇବି, ସେଠିକି ଆପଣ ଯିବେ, ସେଠି ତାଙ୍କର ଆପଣଙ୍କର ଯୋଉ ପ୍ରଶ୍ନ, ତମର ଯୋଉ ପ୍ରଶ୍ନ ଯେ ସତ୍ସଙ୍ଗର କଣ ମହତ୍ଵ, ସେଟା ତମେ ସେଠି ପାଇବ। ତାପରେ ସେ ଗଲେ, ବିଷ୍ଣୁଙ୍କ ଠାରୁ ଠିକଣା ନେଇ ଆସିଲେ। ସେ ତୀର୍ଥ ପାଖରେ ଥିବା ଏକ ଜନପଦକୁ, ସେଠି ଜଣେ କୃଷକ ଏବଂ ତା ଘରେ ପହଞ୍ଚିଲେ। ଯେତେବେଳେ କୃଷକ ଗୋଟେ ଗାଭୀ ଗୋଟେ ବାଛୁରୀ ଛୁଆକୁ ଜନ୍ମ ଦେଇଛି, ତାର ଜନ୍ମ ଯନ୍ତ୍ରଣା ହେଉଥାଏ। ସେଇ ସମୟରେ ନାରଦ ସେଠି ଯାଇକି ପହଞ୍ଚିଲେ ଏବଂ ନାରଦଙ୍କୁ ଦେଇ ନାରଦଙ୍କୁ ଚିହ୍ନିଲା। ତେଣୁ ସେ ଦେଖିଲା ଜଣେ ଋଷି ଆସୁଛନ୍ତି, ଗାଈର ତାର ଛୁଆଟିଏ ହେଇଗଲା। ଋଷିଙ୍କୁ କହିଲେ, ଆପଣ ମୋ ଆରଣରେ ବସନ୍ତୁ, ପରିଷ୍କାର ପରିଚ୍ଛନ୍ନ ହେଇ ଆସେ, ତାପରେ ଆପଣଙ୍କୁ ଅତିଥି ସତ୍କାର କରିବି। ସେ ଅଛି ଜନ୍ମ ହେଇଛି ସେଇଠି, ସେ ବିଷ୍ଣୁଙ୍କ ପାଖରୁ ଖବର ପାଇଥିଲେ। ସେ ତାଙ୍କୁ କହିବ ଯେ ବାଛୁରୀ ଛୁଆ କହିବ ଯେ ସତ୍ସଙ୍ଗର କଣ ଫଳ, କଣ ତାର ଉଦ୍ଦେଶ୍ୟ କଣ। ସେ ଇଏ ଆଉ ସେ ଚାଲିଗଲା କୃଷକ ତାର ହାତ ଗୋଡ଼ ଧୋଇ ପରିଷ୍କାର ପରିଚ୍ଛନ୍ନ ହବା ପାଇଁ। ସେତେବେଳେ ନାରଦ ଆସିଲେ ସେ ବାଛୁରୀ ଛୁଆ ପାଖକୁ ଏବଂ ଆସିକି ତାକୁ ପଚାରିଲେ, ଏରେ ଗୋବତ୍ସା, ତୁ ମତେ ବିଷ୍ଣୁ ପଠେଇଛନ୍ତି, ତୁ କହିପାରିବୁ କି ସତ୍ସଙ୍ଗର ଉଦ୍ଦେଶ୍ୟ କଣ? ସେ ବାଛୁରୀ ଛୁଆଟି ଦେଖିକି ନାରଦଙ୍କ ପ୍ରଭୁ ଦିଟା ଗୋଡ଼ ଟେକିଦେଲା ଏବଂ ନାରଦ ଯେତେବେଳେ ତା ଦେହରେ ହାତଟା ବୁଲେଇ ଦେଲେ, ବାଛୁରୀ ଛୁଆଟି ସେଠି ପଡିକି ମରିଗଲା। ନାରଦ ଇତସ୍ତତ ହେଲେ, ତା ବାଛୁରୀ ଛୁଆ ସେ ମରିଯାଇଛି। ତେଣୁ ନାରଦ ସେଠୁ ପଳେଇଲେ। କୃଷକ ସେ ଦେଖୁଛନ୍ତି କୁଆଡ଼କୁ ଯାଇ, କୃଷକ ଫେରି ଆସୁଛି, ନାରଦକୁ ଡାକୁଛି, ନାରଦ ଆଉ ରହିଲେ। ନାରଦ ପୁଣି ବିଷ୍ଣୁଙ୍କ ପାଖରେ ଆସି ପହଞ୍ଚିଲେ। ହେଲା, କାହିଁକି ପ୍ରଭୁ ମତେ ସେ ବିପଦରେ ପକଉଛନ୍ତି? ଏଭଳି କଥା ସବୁ ଘଟିଲା। ନାରଦ କହିଲା, ବିଷ୍ଣୁ କହିଲା, ଆଚ୍ଛା ଠିକ ଅଛି, ଆଉ କିଛି ଦିନ ଯାଉ, ମୁଁ ତମକୁ ଆଉ ଗୋଟେ ଜାଗାକୁ ପଠେଇବି। ସେଠୁ ଆଉ କିଛି ଦିନ ଯାଇଛି, ବିଷ୍ଣୁ ପୁଣି ତାକୁ ନାରଦକୁ ପଠେଇଛନ୍ତି ଏକ ରାଜାଙ୍କ ଘରକୁ। ସେ ରାଜାଙ୍କ ନାମ ହଉଛି ଅମ୍ବରୀଶ। ସେ ରାଜ ଦରବାରରେ ପହଞ୍ଚୁଛନ୍ତି ବିଷ୍ଣୁ, ନାରଦ। ନାରଦକୁ ରାଜା ଚିହ୍ନି ପାରିଛନ୍ତି ଏବଂ ବ୍ରହ୍ମର୍ଷି ନାରଦ ଆସିଛନ୍ତି ଜାଣି ସେ ଖୁସି ହେଇଛନ୍ତି। ଏବଂ ସାରିଲା ପରେ ସେ ନାରଦ କହୁଛନ୍ତି, ରାଜକୁମାର, ଆପଣ ଏଇ ଶୁଭ ମୁହୂର୍ତ୍ତରେ ମୋ ଘରେ ଆସି ପହଞ୍ଚିଛନ୍ତି, ତେଣୁ ଆସନ୍ତୁ, ଆପଣ ରାଜକୁମାର ଦର୍ଶନ କରିବେ, ତାଙ୍କୁ ଆଶୀର୍ବାଦ କରିବେ। ନାରଦ ଆସିଥିଲେ ଏବଂ ବିଷ୍ଣୁ ତାଙ୍କୁ କହିଥିଲେ, ସେଇ ଯୋଉ ନବଜାତ ଶିଶୁ ତାକୁ ତୁମେ, ସେ କହିବ ସତ୍ସଙ୍ଗର ଉଦ୍ଦେଶ୍ୟ କଣ। ତେଣୁ ନାରଦ ସେ କଥା କିନ୍ତୁ ଶଙ୍କା ଥିଲା, ତାଙ୍କର ହସ୍ତସ୍ପର୍ଶ ପାଇଁ ପକ୍ଷୀ ଶାବକଟି ମରିଛି, ତାଙ୍କର ହସ୍ତସ୍ପର୍ଶ ପାଇଁ ସେ ଗୋବତ୍ସାଟି ମରିଛି, ଏଠି ଯୋଉ ରାଜପୁତ୍ର, ନବଜାତ ରାଜପୁତ୍ର, ଏହାର ଅବସ୍ଥା ହବ କଣ? ତଥାପି ସେ ଆସିଛନ୍ତି ବିଷ୍ଣୁଙ୍କ ଆଦେଶ ପାଇଁ। ନାରଦ ସେଠୁ କହିଛନ୍ତି ରାଜା ଯେ ମୁଁ ଏକାକୀ ସେ ପିଲା ସହିତ, ସେ ନବଜାତ ପୁତ୍ର ସହିତ ରହିବି ଏବଂ ତାକୁ ଆଶୀର୍ବାଦ କରିବି। ରାଜାଙ୍କ ଆଦେଶ ଯାଇଛନ୍ତି ଏବଂ ନାରଦ ଏବଂ ସେ ରାଜପୁତ୍ର ଏ ଉଭୟ ଅଛନ୍ତି। ନାରଦ ପଚାରିଛନ୍ତି ସେ ରାଜପୁତ୍ର, କହିପାରିବ ତମେ, ମୁଁ ବିଷ୍ଣୁଙ୍କ ଦ୍ୱାରା ପ୍ରେରିତ ହୋଇ ଏଠି ଆସିଛି, କଣ ସତ୍ସଙ୍ଗର ଉଦ୍ଦେଶ୍ୟ? ସେଇଠୁ ସେ ରାଜପୁତ୍ର କୋମଳ କଣ୍ଠରେ କହିଛି, ସତ୍ସଙ୍ଗର ମହତ୍ଵ ଉଦ୍ଦେଶ୍ୟ ହଉଛି ଏଇଆ ଯେ ସେଦିନ ନୈମିଷାରଣ୍ୟରେ ମୁଁ ଆପଣଙ୍କର ସ୍ପର୍ଶ ଲାଭ କରିଥିଲି ଏବଂ ସେଇ ଚେତନା ପୁଣି ଏକ କୃଷକର ଗୋବତ୍ସ ଭାବରେ ଆପଣଙ୍କର ସ୍ପର୍ଶ ଲାଭ କରିଥିଲି ଏବଂ ଆଜି ମୁଁ ରାଜପୁତ୍ର ଭାବରେ ଜନ୍ମ ହେଇଛି। ଏଇ ହେଉଛି ସତ୍ସଙ୍ଗର ଲାଭ। ମୋ କହିବାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଆଜି ମନୋଜ ଦାସ ଆମ ସହିତ ନାହାନ୍ତି। ତାଙ୍କ ଭଳି ଜଣେ ଆଧ୍ୟାତ୍ମିକ ଗୁରୁ, ସେ ଆଧ୍ୟାତ୍ମିକ ବାର୍ତ୍ତାକୁ, ଆଧ୍ୟାତ୍ମିକ ଦର୍ଶନକୁ ଅତି ସରଳ ଭାଷାରେ ଆମମାନଙ୍କୁ ବୁଝେଇ ଦେଇ ପାରୁଥିଲେ ବା ତାଙ୍କର ରଚନାରେ, ତାଙ୍କର ଲେଖାରେ ସେ ଉପସ୍ଥାପନ କରିପାରୁଥିଲେ। ସେଇଭଳି ବ୍ୟକ୍ତି ଆଜି ଆମମାନଙ୍କ ପାଖରେ ନଥିଲେ ମଧ୍ୟ ତାଙ୍କର ଯୋଉ ଅସଂଖ୍ୟ ସୃଷ୍ଟି ସମ୍ବିଧାନ,
କହିବାକୁ ପଦେ ଆହା, ହେବା ପାଇଁ ଆମ ସାହା, ଖୋଜିବାନି ଅଛି କାହିଁ କିଏ ଦେବ ରାହା। ଭୁଲିବାନି କେବେ ଥରେ ରହିଛନ୍ତି ପରା, ଆମ ପ୍ରଭୁ ଆମ ସାଥେ ରାତି ଦିନ ସାରା। ଭୁଲିବାନି କେବେ ଥରେ ରହିଛନ୍ତି ପରା, ଆମ ପ୍ରଭୁ ଆମ ସାଥେ ରାତି ଦିନ ସାରା। କେବଳ ନାହାନ୍ତି ରହି ସାହାଯ୍ୟ କରନ୍ତି, କେବଳ ନାହାନ୍ତି ରହି ସାହାଯ୍ୟ କରନ୍ତି, ବିପଦ ଆପଦ ବେଳେ ଭରସା ଦିଅନ୍ତି। ଭାବିବାନି କେବେ ଆମେ ଏକୁଟିଆ ବୋଲି, ନଥାନ୍ତୁ ସାଙ୍ଗରେ କେହି ଯିବା ପାଇଁ ଚାଲି, କେହି ଯିବା ପାଇଁ ଚାଲି। ପଥ ହୁଡ଼ି ଗଲେ ବାରେ ଦିଅନ୍ତି ବତାଇ, ସଙ୍ଗେ ରହି ଆମ ବାଟ ଦିଅନ୍ତି କଢ଼ାଇ। ପଥ ହୁଡ଼ି ଗଲେ ବାରେ ଦିଅନ୍ତି ବତାଇ, ସଙ୍ଗେ ରହି ଆମ ବାଟ ଦିଅନ୍ତି କଢ଼ାଇ। ସେହି ପରା ସବୁ କିଛି ତାଙ୍କରି ଚରଣ, ସେହି ପରା ସବୁ କିଛି ତାଙ୍କରି ଚରଣ। ଧନ୍ୟ ହେବ ଏ ଜୀବନ ପଶିଲେ ଶରଣ, ଭାବିବାନି କେବେ ଆମେ ଏକୁଟିଆ ବୋଲି। ନଥାନ୍ତୁ ସାଙ୍ଗରେ କେହି ଯିବା ପାଇଁ ଚାଲି, କହିବାକୁ ପଦେ ଆହା, ହେବା ପାଇଁ ଆମ ସାହା, ଖୋଜିବାନି ଅଛି କାହିଁ କିଏ ଦେବ ରାହା। ଭାବିବାନି କେବେ ଆମେ ଏକୁଟିଆ ବୋଲି, ନଥାନ୍ତୁ ସାଙ୍ଗରେ କେହି ଯିବା ପାଇଁ ଚାଲି, କେହି ଯିବା ପାଇଁ ଚାଲି। ମା ବନ୍ଦେ ମାତରମ୍।
ଏକ ଜନନୀ ଶ୍ରୀମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଆଜି ଏହି ଆଲୋଚନାରେ ଭାଗ ନେଇଥିବା ସମସ୍ତ ଅଭିପ୍ସୁ ଭାଇ ଭଉଣୀମାନଙ୍କୁ ମୋର ସଶକ୍ତ ଶୁଭେଚ୍ଛା ଏବଂ ସମସ୍ତଙ୍କୁ ସ୍ୱାଗତ କରୁଛି, କୃତଜ୍ଞତା ଜଣାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ମନୋଜ ବାବୁ ଆଉ ଇହ ଜଗତରେ ନାହାନ୍ତି। ସେ ସମଗ୍ର ଓଡ଼ିଶାବାସୀ ତଥା ଭାରତବାସୀ, ଭାରତ ବାହାରେ ତାଙ୍କର ଅସଂଖ୍ୟ ଶ୍ରଦ୍ଧାଳୁମାନଙ୍କୁ ଶୋକସାଗରରେ ଭସେଇ ଇହଲୀଳା ସାଙ୍ଗ କରିଛନ୍ତି। ମୁଁ ବର୍ତ୍ତମାନ, ଆପଣମାନେ ସମସ୍ତେ ତାଙ୍କର କାବ୍ୟିକ କୃତି, ଲେଖକ ହିସାବରେ ତାଙ୍କର ସ୍ୱୀକୃତି ବା ଯେତେ ଯେତେ ସଫଳତା ସେ ଅର୍ଜନ କରିଛନ୍ତି, ସେ ବିଷୟରେ ସମସ୍ତେ ଅବଗତ, ସମସ୍ତେ ଜାଣିଛନ୍ତି। ମୁଁ ସେ ବିଷୟରେ ଖୁବ କମ ଆଲୋକପାତ କରିବି। ମୁଁ ଯୋଉ ବିଷୟରେ ବିଶେଷ କିଛି କହିବା ପାଇଁ ଚାହୁଁଛି, ସେଟା ଆମର ପାରିବାରିକ କଥା। ମାନେ ମନୋଜ ବାବୁ ମୋର ବଡ଼ବାପାଙ୍କ ପୁଅ ଭାଇ, ମୁଁ ତାଙ୍କ କଜିନ, କକାଙ୍କ ପୁଅ ଭାଇ। ମୋଠୁ ସେ 10 ବର୍ଷର ବଡ଼। ଆଉ ଆମର ପାରିବାରିକ ସମ୍ପର୍କ ଅତି ନିବିଡ଼। ମୁଁ ତାଙ୍କର ବ୍ୟକ୍ତିଗତ ଜୀବନ ତଥା ବାଲ୍ୟକାଳରୁ ତାଙ୍କର ସାନ୍ନିଧ୍ୟ ଲାଭ କରିଛି ଏବଂ ସେଇ ହିସାବରେ ମୁଁ ଯେତିକି ଜାଣିଛି ତାଙ୍କ ବିଷୟରେ, ତାଙ୍କର ବାଲ୍ୟାବସ୍ଥା, ସେ କେମିତି ଅତି ସରଳ ସାଧାରଣ ମଣିଷ ଗୋଟେ ଥାଇ ଆଜି ଗୋଟେ ଚରମ ସଫଳତାର ଉତ୍ତୁଙ୍ଗ ଶିଖରରେ ପହଞ୍ଚିଛନ୍ତି, ଭାବିଲେ ତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିବ। କିନ୍ତୁ ଆପଣମାନେ ଜାଣି ଖୁସି ହେବେ ଯେ ଯେତେ ମହାପୁରୁଷ ପୃଥିବୀ ପୃଷ୍ଠକୁ ଆସୁଛନ୍ତି, ସେମାନଙ୍କର ମା ମାନେ ସମସ୍ତେ ଅତି ମହାନ। ଆଉ ସେଇଥିପାଇଁ ବୋଧହୁଏ ଦି ଜଣ ଯାକ ତାଙ୍କର ଦି ପୁଅ, ମାନେ ଆମ ବଡ ମାଙ୍କର ଦି ଜଣ ପୁଅ, ଡକ୍ଟର ମନ୍ମଥନାଥ ଦାସ, ଯିଏକି ଆଗରୁ ଉତ୍କଳ ୟୁନିଭର୍ସିଟିର କୁଳପତି ଥିଲେ, ଐତିହାସିକ ହିସାବରେ ବିଶ୍ୱବିଖ୍ୟାତ, ରାଜ୍ୟସଭାର ସାଂସଦ, ଇହ ଜଗତରେ ସେ ଆଉ ନାହାନ୍ତି, ସେ 2009 ମସିହାରୁ ବିଦାୟ ନେଲେ। ତାଙ୍କର ସାନ ଭାଇ ମନୋଜ ବାବୁ, ସିଏ ମଧ୍ୟ ତାଙ୍କର ତ ଖ୍ୟାତି ଅସୀମ, ସେ କଥା ସମସ୍ତେ ବୁଝି ସାରିଲେଣି। ବର୍ତ୍ତମାନ ତାଙ୍କର ମହାପ୍ରୟାଣ ପରେ ଯେତିକି ତାଙ୍କୁ ଲୋକ ନ ଜାଣିଥିଲେ, ବର୍ତ୍ତମାନ ତାଙ୍କଠୁ ଆହୁରି ବେଶୀ ଲୋକ ଜାଣିବା ପାଇଁ ସୁଯୋଗ ପାଇଛନ୍ତି। ତାଙ୍କ ଉଦ୍ଦେଶ୍ୟରେ ସିଏ ଭାରତବର୍ଷର ଏକମାତ୍ର ଲେଖକ, ଯାହାଙ୍କ ପାଇଁ, ଜଣେ ଲେଖକଙ୍କ ପାଇଁ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେଇଛି। ଏ କମ ଗୌରବର କଥା ନୁହେଁ। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରାଇମ ମିନିଷ୍ଟର ତାଠୁ ଆରମ୍ଭ କରିକି ଆମ ଚିଫ ମିନିଷ୍ଟର ତଥା କେତେ କେତେ ଲୋକ ଶୋକ ପ୍ରକାଶ କରିଛନ୍ତି, ତାହା ଅକଥନୀୟ। ଯାହା ବି ସେ ବିଷୟରେ ଆପଣମାନେ ସମସ୍ତେ ଜାଣନ୍ତି। ମୁଁ କେବଳ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ମାନେ କେମିତି ମା ମାନେ ଉନ୍ନତ ଚେତନାର ଥିଲେ, ପିଲା କେମିତି ଉନ୍ନତ ମାନର ପିଲା ପୃଥିବୀ ପୃଷ୍ଠକୁ ଆସିପାରନ୍ତି, ଯୋଉ କଥା ଶ୍ରୀଅରବିନ୍ଦ କହିଛନ୍ତି, "Finite children of the marvellous dawn." କେବଳ ପୃଥିବୀର ଭବିଷ୍ୟତ ମା ମାନଙ୍କ ଉପରେ ନିର୍ଭର କରୁଛି। ବିବେକାନନ୍ଦ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଭବିଷ୍ୟତ ପୃଥିବୀର ବିଶ୍ୱ ଭବିଷ୍ୟତ ଆତ୍ମଜ୍ଞାନ ସମ୍ପନ୍ନ ନାରୀମାନଙ୍କ ଉପରେ ନିର୍ଭର କରେ। ତେଣୁ ଏଇ ଦୃଷ୍ଟିରୁ ମନୋଜଙ୍କର ମା, ଯାହାକୁ ରତ୍ନଗର୍ଭ ବୋଲି କହନ୍ତି, ସିଏ ବାରମ୍ବାର ମୋ ପାଖରେ କହିଛନ୍ତି, ଆମେ ଶୁଣିଛୁ ସମସ୍ତେ ଯେ ମନୋଜ ଯେତେବେଳେ ମୋ ଗର୍ଭରେ ଥିଲା, ସେତେବେଳେ ମୁଁ ଗୀତା ଭାଗବତରେ ବୁଡ଼ିକି ଥିଲି। ଆଉ ଏତେ ଉନ୍ନତ ଚେତନାର ମଣିଷ ସିଏ, ଯାହାକୁ ଆପଣମାନେ ତ କେବେ ସାନ୍ନିଧ୍ୟରେ ଆସିନାହାନ୍ତି, ଶୁଣିଥିବେ, ବୁଝିଥିବେ। ଯଦି ଯୋଉମାନେ ମନୋଜଙ୍କର ଗୋଟେ କାହାଣୀ ବହି ଗୋଟେ ଅଛି, ସମୁଦ୍ର କୂଳ ଏକ ଗାଁ, ସେଥିରେ ତାଙ୍କର ବାଲ୍ୟାବସ୍ଥା, ତାଙ୍କର ପରିବାର, ତାଙ୍କର ଆମ ସମସ୍ତ ଏଇ ଗାଁ ଗହଳିର ସମସ୍ତ ଚିତ୍ର ସେଥିରେ ସେ ଉଲ୍ଲେଖ କରିଛନ୍ତି। ଆଉ ତାକୁ ଅଧ୍ୟୟନ କଲେ ଜଣାଯିବ ଯେ ତାଙ୍କ ମା କେତେ ଉନ୍ନତ ଚେତନାର ମଣିଷ ଥିଲେ, ଯାହାଫଳରେ ଏଭଳି ସ୍ୱର୍ଗରୁ ମାନେ ଓହ୍ଲେଇ ଆଣିଲା ଭଳିଆ ଉଜ୍ଜଳ ଜ୍ୟୋତିଷ୍କ ମାନଙ୍କୁ ସେ ଗର୍ଭରେ ସ୍ଥାନ ଦେଇଥିଲେ। ମନୋଜଙ୍କୁ ତ ସାଧାରଣ ଭାବରେ ବିଚାର କରି ହବନି, ସେ ଆମ ସାଧାରଣ ମଣିଷ ନୁହନ୍ତି କହିଲେ ଚଳେ। ତାଙ୍କର ଜନ୍ମ ଯେମିତି ଗୋଟେ ଚମତ୍କାର ମିରାକଲ କହିଲେ ଚଳେ, ଆଉ ମୃତ୍ୟୁ ମଧ୍ୟ ସେମିତିକା। ଆପଣମାନେ ଜାଣି ଖୁସି ହେବେ, 27 ତାରିଖ ଫେବୃଆରୀ 27, 1934 ମସିହା ପୂର୍ଣ୍ଣିମା ତିଥିରେ ତାଙ୍କର ଜନ୍ମ। ସେଦିନ ଅଗ୍ନି ଉତ୍ସବ ଯାହା କୁହନ୍ତି। ଆଜି ଯୋଉ ତାଙ୍କର ପାସିଂ, ଏଇଟା ବି ଗୋଟେ 27 ତାରିଖ, ଏପ୍ରିଲ 27 ତାରିଖ ଏବଂ ପୂର୍ଣ୍ଣିମା ତିଥି, ଏଇ ଯୋଉ ଯୋଗାଯୋଗ ଆପଣ ଚିନ୍ତା କରନ୍ତୁ ଯେ କାକତାଳିକ ଘଟଣା ନୁହଁ। ଏଥିରେ ଈଶ୍ୱରଙ୍କର ଗୋଟେ ବିଧାନ ଏଥିରେ ରହିଛି ତାଙ୍କ ପଶ୍ଚାତରେ, ଜୀବନ ପଶ୍ଚାତରେ। ତାହେଲେ ସେ ପଣ୍ଡିଚେରୀ ଯାଇନଥାନ୍ତେ କି ଏଭଳି ମାଙ୍କର ଯନ୍ତ୍ର ହେଇକି ସାରା ବିଶ୍ୱରେ ତାଙ୍କର ବାଣୀ ପ୍ରଚାର କରିବାରେ ସମର୍ଥ ହେଇନଥାନ୍ତେ। ଏମିତି ଶୁଣାଯାଏ ସେ ପ୍ରଥମରୁ ଭାରି ମେଟେରିଆଲିଷ୍ଟ ଥିଲେ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେ ଆଦୌ ଭଗବାନଙ୍କୁ ବିଶ୍ୱାସ କରୁନଥିଲେ। ଆମ ଘରେ ଗୋଟେ ମାନେ ମନ୍ଦିର ତିଆରି ହଉଥିଲା ଯେତେବେଳେ କଲେଜର ଛାତ୍ର, ରାଧାକୃଷ୍ଣଙ୍କ ମନ୍ଦିର। ସେ ମନ୍ଦିର ଯେତେବେଳେ ତିଆରି ହୁଏ, ସେ ବଡ଼ବାପାଙ୍କ ସାଙ୍ଗରେ ଏତେ ମାନେ କଳି ଲଗେଇଲେ, କାହିଁକି ଆପଣ ଏ ମନ୍ଦିର ତିଆରି କରୁଛନ୍ତି, କଣ ହବ ଏ ଠାକୁର ମନ୍ଦିର? ଆପଣଙ୍କର ଯଦି ପଇସା ଅଛି ତାହେଲେ ଜନନିବାସ କରନ୍ତୁ, ଆଉ କିଛି ଅନୁଷ୍ଠାନ କରନ୍ତୁ, କିଛି ଡାକ୍ତରଖାନା କରନ୍ତୁ, ଲୋକଙ୍କ ସେବା ପାଇଁ କିଛି କରନ୍ତୁ, ଏ କଥା କାହିଁକି କରୁଛନ୍ତି? ଘଣ୍ଟା ଘଣ୍ଟା ଧରି ତାଙ୍କ ସାଙ୍ଗରେ ଏମିତି ଜବାବ ସବାବ ଲଗେଇଲେ ଯେ ବଡ ଭାଇ ମନୋଜ ବାବୁ ସେ ତଳକୁ ଯାଇକି ଆକୁ କାନ ଧରି ଚାପୁଡ଼େ ମାରିଲେ, ବାପା ମନ୍ଦିର ତିଆରି କରୁଛୁ, ତୁ ଅର୍ବାଚୀନ ତାଙ୍କ ସାଙ୍ଗରେ କଳି କରୁଛୁ। ଏମିତିକା ଯାହା ହଉ, ସେଇ ବ୍ୟକ୍ତି ପୁଣି କେମିତି ସମସ୍ତ ପ୍ରକାର ପାର୍ଥିବ ମାୟା, ମୋହ, ଆକର୍ଷଣ ସବୁ କିଛି ପରିତ୍ୟାଗ କରିକି, ଗୋଟେ ଛୋଟ ଘଟଣା କହିବି। ଏଇଟା 1963 ମସିହାର କଥା, ତାଙ୍କର ପଣ୍ଡିଚେରୀ ଆଗମନର ଜଷ୍ଟ ପୂର୍ବର କଥା।
ମାଙ୍କୁ ଦେଖିଲା ପରେ ତାଙ୍କର ଏଭଳି ବିଶାଳ ପରିବର୍ତ୍ତନ ଆସିଥିଲା, ତା ପୂର୍ବର କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଥରେ ସେ ଗୋଟେ ଚିଠି ଲେଖିଥାନ୍ତି ତାଙ୍କ ବାପାଙ୍କ ପାଖକୁ, ବାପା, ମୁଁ ବର୍ତ୍ତମାନ ଯୋଉ କଟକରେ ମୋର ଦିଗନ୍ତ ପ୍ରେସଟି ଅଛି, ସେ ଜାଗାଟି ମୋ ପାଇଁ ନିଅଣ୍ଟ ହେଇଯାଉଛି, ସାନ ହଉଛି। ଆମର ଯୋଉ ପ୍ଲଟଟା ଅଛି ସେ ଜାଗାଟା ମତେ ସମ୍ପୂର୍ଣ୍ଣ ଭାବରେ କରିଦିଅନ୍ତୁ, ଭାଇକି ଅନ୍ୟ ଜାଗାରେ ଦେବି। ଆଉ ମୋ ପାଇଁ ଗୋଟେ କାର ଦରକାର। ଭାଇ ଗୋଟେ କାର କିଣିଛନ୍ତି, ଆମ୍ବାସାଡର କାର, ସେତେବେଳେ 16,000 ଟଙ୍କା ପଡୁଥିଲା। ଆଉ ମୋ ଭାଗରୁ କିଛି ସମ୍ପତ୍ତି ବିକ୍ରି କରିଦେଇ ସେଟା ମତେ ଗୋଟେ କାର ପାଇଁ ପଇସା ଦିଅ। ଏଇଟା ପ୍ରଥମ ଚିଠି ଥିଲା। କିନ୍ତୁ ମାଙ୍କୁ ଦର୍ଶନ କରି ସାରିଲା ପରେ ଏଭଳି ସିଦ୍ଧାନ୍ତ ସେ ନେଲେ ଯେ ବାପା, ଆପଣ ଜ୍ଞାନୀ ଗୁଣୀ ଲୋକ, ମୁଁ କିଛି ଖରାପ କାମ କରିବା ପାଇଁ ଯାଉନି, ମୁଁ ସିଦ୍ଧାନ୍ତ ନେଇସାରିଛି ଆଜୀବନ ପଣ୍ଡିଚେରୀ ଆଶ୍ରମରେ ରହିଯିବି। ମୋର ଜମିବାଡ଼ି ଘର ଦ୍ୱାର ଭଲ ମନ୍ଦ କିଛି ଦରକାର ନାହିଁ, ମୁଁ ମାଙ୍କ ପାଖରେ ଉତ୍ସର୍ଗୀକୃତ ହେଇ ରହିବି, ଆପଣ ନିଶ୍ଚୟ ମତେ ଅନୁମତି ଦେବେ। ଏମିତି କହିକି ଆଉ ଗୋଟେ ଚିଠି ଆସିଲା। ବଡ଼ବାପା ଦୁଇଟା ଚିଠି ପଢିକି ଭିତରେ କାନ୍ଦି ପକେଇଲେ, କହିଲେ ଏମିତି ଭାବାନ୍ତର ମଣିଷର ହେଇପାରେ। ଯାହା ହଉ, ମାଙ୍କୁ ଦର୍ଶନ କଲା ପରେ ମାଙ୍କୁ ଆମେ ଯେମିତି ଭାବରେ ତାଙ୍କ ଫଟୋ ଦେଖୁ, ଯେମିତି ତାଙ୍କ ଛବି ଦେଖି ଆସୁଛୁ, ସେମିତି ଭାବରେ ସେ ଦର୍ଶନ କରିନଥିଲେ। ମା ତାଙ୍କୁ ତାଙ୍କ ଅରିଜିନାଲ ଯୋଉ ସ୍ୱରୂପ, ଯୋଉ ଦିବ୍ୟ ଶକ୍ତି, ଯୋଉ ଦିବ୍ୟ ସତ୍ତା, ଦିବ୍ୟ ଜନନୀ, ଯୋଉ ଦୁର୍ଗା ଭଗବତୀ, ଏଇ ରୂପରେ ସେ ତାଙ୍କ ଦର୍ଶନ ପାଇଥିଲେ, ଯାହାଫଳରେ ମୁହୂର୍ତ୍ତକ ମଧ୍ୟରେ ସବୁ କିଛି ତାଙ୍କ ଭିତରେ ଓଲଟ ପାଲଟ ହେଇଯାଇଥିଲା ଏବଂ ସିଦ୍ଧାନ୍ତ ନେଇଥିଲେ ଯେ ମୁଁ ପଣ୍ଡିଚେରୀ ଆଶ୍ରମରେ ରହିବି। ଏଇଟା ହଉଛି ତାଙ୍କର କଥା। ସିଏ କଲେଜ ଜୀବନରେ କମ୍ୟୁନିଷ୍ଟ ଥିଲେ, ଫେଡେରେସନ ଷ୍ଟୁଡେଣ୍ଟ ଫେଡେରେସନର ପ୍ରେସିଡେଣ୍ଟ ଥିଲେ, ସର୍ବଭାରତୀୟ ଷ୍ଟୁଡେଣ୍ଟ ଫେଡେରେସନର ସେ ପ୍ରେସିଡେଣ୍ଟ। କେବଳ ସେ ଇଣ୍ଡିଆ ରଷିଆ ଯିବା ଅମୁକ କରିବା ତମୁକ କରିବା ଏସବୁ କଥା ଆପଣ ସବୁ ଜାଣନ୍ତି। ତାଙ୍କ ଭ୍ରମଣ କାହାଣୀ ଯୋଉ ସବୁ ରହିଛି ସେ କଥା ଜାଣିଛନ୍ତି ଆପଣମାନେ। ବର୍ତ୍ତମାନ ସିଏ ଥରେ ରେଭେନ୍ସାରେ ପଢିଲା ବେଳେ ରେଭେନ୍ସାର ସେ ଷ୍ଟୁଡେଣ୍ଟ ଫେଡେରେସନ ଷ୍ଟୁଡେଣ୍ଟ ୟୁନିୟନର ପ୍ରେସିଡେଣ୍ଟ ଥାନ୍ତି। ସେତିକି ବେଳକୁ ବିଶ୍ୱାମ୍ବର ସାମନ୍ତ, ଯିଏକି ଭଗବତ ଜ୍ୟୋତି ଯୋଉ ତ୍ରୈମାସିକ ପତ୍ରିକା ବାହାରେ ପଣ୍ଡିଚେରୀରୁ, ଯାହାର ସମ୍ପାଦନା ଦାୟିତ୍ୱରେ ଅଛନ୍ତି, ସିଏ ଥିଲେ ସେତେବେଳେ ଛାତ୍ର ଶିକ୍ଷା। ଦୁଇ ଜଣଙ୍କ ଭିତରେ ପରିଚୟ ହୁଏ। ପରିଚୟ ହେଲା ପରେ ଇଏ ଥରେ ଯାଇଛନ୍ତି କୁଜଙ୍ଗ ରଜାଙ୍କ ଘରକୁ। ଶ୍ରୀକାନ୍ତ ବିଶ୍ୱମ୍ବର ବାବୁ କୁଜଙ୍ଗ ରଜାଙ୍କର ପୁଅ, ଏକମାତ୍ର ପୁତ୍ର। ଦୁଇ ଜଣଙ୍କ ଭିତରେ ବନ୍ଧୁତା ଗଢ଼ି ଉଠିଛି। ସେଠି ପହଞ୍ଚିଲା ପରେ ବିଶ୍ୱମ୍ବରଙ୍କ ମା, ଯେ ମନୋଜଙ୍କ ଶାଶୁ, ତାକୁ ଦେଖି ହଠାତ୍ ଚମକି ପଡି କହିଲେ, ଆରେ ଆରେ, ଇଏ କିଏ ଆସିଛି? ସେ ତ ଆର ଜନ୍ମରୁ ମୋ ବାପା ଥିଲା, ଅମୁକ ଦେଶର ରଜା ଥିଲା, ଇଏ ଆମ ଘରକୁ ଆସିଛି, ୟାକୁ ଆମର ଭଉଣୀକୁ ଦେଇଦେବା। ଭଉଣୀ ମାଇଲେ ପ୍ରତିକ୍ରିୟା ଦେବି ଆମର ଭାଉଜ। ତାପରେ 1960 ମସିହାରେ ତାଙ୍କର ବିବାହ ସମ୍ପନ୍ନ ହେଇଛି ଏବଂ କିଛି ଦିନ ଡାକ୍ତର ହେଲା ପରେ ଯେହେତୁ ସିଦ୍ଧାନ୍ତ ନେଲେ ମୁଁ ରହିଯିବି, ମାକୁ ଦେଖିଲା ପରେ ଏବଂ ଆପ୍ଲିକେସନ ମଧ୍ୟ ଦେଇଦେଲେ, ସାଙ୍ଗେ ସାଙ୍ଗେ ଏପ୍ରୁଭ ହେଇଗଲା, ଚାଲିଗଲେ। ସେତେବେଳେ ଭାଉଜ କିନ୍ତୁ ସେ ଆଗରୁ ଆପ୍ଲିକାଣ୍ଟ ଥିଲେ, ତାଙ୍କ ପରିବାରଟା ସମସ୍ତେ ଡେଡିକେଟେଡ, କିନ୍ତୁ ସେ କିନ୍ତୁ ପାଇନଥିଲେ ପରମିଶନ, 4 ବର୍ଷ ପରେ ପାଇଲେ। ଯାହା ହଉ, ସେ ରହିଲା ପରେ ତାଙ୍କର ଆଧ୍ୟାତ୍ମିକ ଜୀବନର ସୂତ୍ରପାତ ହେଲା ଏବଂ ତାପରେ ଖୁବ କମ ସମୟ, ବର୍ଷକୁ ବର୍ଷ 4-5 ଥର ଆସୁଛନ୍ତି ଗାଁକୁ, ତା ନହେଲେ ବିଶେଷ ଗାଁକୁ ସେ ଆସିନାହାନ୍ତି। କେତେବେଳେ କେତେବେଳେ ଏମିତି କୌଣସି ବିଶେଷ କାମରେ ଅନୁରୋଧ କଲେ ସେ କେତେବେଳେ କେତେବେଳେ ଆସିଥାନ୍ତି। ଓଡ଼ିଶା ତ ଆସୁନାହାନ୍ତି ବାରମ୍ବାର, କିନ୍ତୁ ଗାଁକୁ ଖୁବ କ୍ୱଚିତ ଆସିଥାନ୍ତି। ସେଇ ହିସାବରେ ସମ୍ପର୍କ ଟିକେ ଆମ ପାଖରୁ ଅନୁମାନ କମ ଥାଏ। କେବଳ ଚିଠିପତ୍ର, ଚିଠିପତ୍ର ଥିଲା, ଫୋନ ଆସିନଥିଲା। ଯାହା ଏମିତି ଏମିତି ସମ୍ପର୍କ ସ୍ଥାପିତ ହେଇଥାଏ। ବର୍ତ୍ତମାନ ସେ ଯୋଉ ସ୍ତରକୁ ଗଲେ, ଏତେ ମେଟେରିଆଲିଷ୍ଟ ଥାଇକି କେମିତି ଗୋଟେ ସ୍ପିରିଚୁଆଲିଷ୍ଟ ହେଇଗଲେ, ସେଇଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରେ। ସେଇଟା କେବଳ ମାଙ୍କର କୃପା, ମାଙ୍କର ଅଶେଷ ଆଶୀର୍ବାଦ ତାଙ୍କ ଉପରେ ଥିଲା। ଏବଂ ଏମିତି କଥା ବି ଶୁଣାଯାଏ ଯେ ଯେତେବେଳେ ମା କ୍ଲାସ ନେଉଥାନ୍ତି, ମାନେ ସୀମିତ ସଂଖ୍ୟକ ଡିଭୋଟି ଥିଲେ, 20-22 ଜଣ ବେଶୀରେ। ମା ଯେତେବେଳେ କ୍ଲାସ ନେଉଥାନ୍ତି, ସେ ଥରେ ତାଙ୍କର ଡିଭୋଟି ମାନେ କହିଲେ, ମା, ଏତେ ଆପଣ ସୁନ୍ଦର ସୁନ୍ଦର କଥା କହୁଛନ୍ତି ପୃଥିବୀବାସୀଙ୍କ ପାଇଁ, ଇଏ ଆମେ କେତେ ଜଣ ବର୍ତ୍ତମାନ ଶୁଣୁଛନ୍ତି, ଅନ୍ୟମାନେ ଏ କଥାକୁ ଜାଣିବେ କେମିତି, ଶୁଣିବେ କେମିତି, ଜାଣିବେ କେମିତି? ମା ହଠାତ୍, "Don't worry, Manoj is coming." ସମସ୍ତେ କାବା କହିଲେ, ମନୋଜ ଦାସଗୁପ୍ତ ତ ଆମ କ୍ଲାସ ସାଙ୍ଗରେ ଅଛି, କ୍ଲାସ କରୁଛି, ଇଏ ପୁଣି କିଏ ମନୋଜ କଥା କହୁଛନ୍ତି? ଆଉ ବିଶେଷ ପଚାରିଲେ, କିନ୍ତୁ ସମସ୍ତେ ଆଶ୍ଚର୍ଯ୍ୟ। 6 ମାସ ପରେ ମନୋଜ ଉପରେ ଆବିର୍ଭାବ। ମା ତାଙ୍କ କିଏ ହଉଛି ଯେ ଭାଇ, ଭାଇ ଭାଇ, ଯାହାଫଳରେ ମାଙ୍କର ଯନ୍ତ୍ର ହେଇକି ମାଙ୍କର କଥାକୁ ଗଳ୍ପ ଆକାରରେ ଆପଣମାନେ ଯେତେ ସବୁ ପଢୁଥିବେ, ଯେଉଁମାନେ ମାଙ୍କ ଦର୍ଶନ ବିଷୟରେ ଆସିଛନ୍ତି, ତାଙ୍କର ପ୍ରାୟ ସବୁ ଲେଖାରେ ମାଙ୍କ ଦର୍ଶନର ଏସେନ୍ସ ଭର୍ତ୍ତି ହେଇକି ରହିଥାଏ। ଏବଂ ସେଇଥିପାଇଁ ମୁଁ ଭାବେ ଯେ ଇଏ ସମସ୍ତ ବିଶ୍ୱବାସୀଙ୍କର, ଯେଉଁମାନେ ତାଙ୍କର ନିରନ୍ତ ପାଠକ, ସମସ୍ତଙ୍କ ଭିତରେ ସେ ଗୋଟେ ସ୍ଥାନ ଜମେଇଥିଲେ ଏଇଥିପାଇଁ ଯେ ସେ ଦର୍ଶନର ଯାହା ଯାହା କଥା, ତାର ଏସେନ୍ସ ଗୁଡ଼ା ତାଙ୍କ ଗଳ୍ପରେ ଥିଲା, କଥାରେ ଥିଲା ଏବଂ ଯାହା ଯାହା ସିଏ କରିଥାନ୍ତି ବୋଲି ଆମେ ଭାବୁଛୁ, ସେଗୁଡ଼ା କେବଳ ସେଇ ମାନେ ଦିବ୍ୟ କରୁଣା ସେ ହେଇଥାଏ। ସେ ସାବିତ୍ରୀ ଗୋଟେ ଲାଇନ୍ ମନେ ପଡ଼େ, "Nothing is our own that we create, even the genius to receive from some high fount the word, form, glory and the grace, the mission spark of a stupendous fire." ସତରେ ଆମେ ଯାହା ପାଇଥାଇ ବା ଆମ ପାଖରେ ଯାହା ଅଛି, ଯାହା କଥା ଆମର ଭିତରେ ରହିଛି, ସେଗୁଡ଼ା ଆମକୁ ପ୍ରାପ୍ତ ହେଇଥାଏ, ସେଟା ଆମର ନୁହଁ। ଏଇଟା ସତ କଥା। ଏବଂ ସେଇଟା ସମୟକ୍ରମେ କେତେବେଳେ ବିକଶିତ ହୁଏ, ଯେଉଁମାନେ ପୂର୍ଣ୍ଣ ଭାବରେ ସମର୍ପିତ ହେଇଥାନ୍ତି ବା କେଜାଣି ଯାହାଙ୍କ ପାଖରେ ସେ ଅନ୍ତର୍ନିହିତ ସବୁ ଗୁଣାବଳୀ, ଅନ୍ତର୍ନିହିତ ସମସ୍ତ ଜିନିଷ ବିକଶିତ ରହିଥାଏ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ। କାହିଁକିନା ତାର ସେ ଯେତେବେଳେ ଲେଖାଲେଖି କରନ୍ତି, ମୁଁ ଥରେ ପଚାରିଲି ଆଶ୍ଚର୍ଯ୍ୟ ହେଇକି, ମୁଁ କହିଲି, ଭାଇ, ଆପଣ ତ ସଦାବେଳେ ଦେଖୁଛି ମୁଁ ବିଭିନ୍ନ ଲୋକଙ୍କର ଫୋନ ଆଟେଣ୍ଡ କରୁଛନ୍ତି ଏବଂ ତା ଭିତରେ ଲେଖା ବି ଚାଲିଛି, ଏଇଟା କେମିତି ସମ୍ଭବ ଯେ ଆପଣଙ୍କର ଚେନ୍ ଅଫ ଥଟ୍ସ କଟି ଯାଉନି ଆଉ ଯାହା ଯାହା ଭାବିଥାନ୍ତି ତ ପୂର୍ବରୁ ଲେଖିବା ପାଇଁ? ସେ କହିଲେ, ନାଇଁ, ମୁଁ କେବେ କିଛି ଭାବିକି ଲେଖେ। ଆରେ, ତାହେଲେ କଣ କରନ୍ତି? ନା, ମୁଁ ଦେଖିଲା ବେଳେ କଣ ଉପରୁ ଆସେ ମୁଁ ଲେଖିଯାଏ, ଆଉ କଣ ମୁଁ ଲେଖିବି ସେ କଥା ମୁଁ ପୂର୍ବରୁ ଭାବିନଥାଏ। ଏଇ ଯୋଉ ଫୋନ ଆସୁଛି ମଝିରେ ଆଟେଣ୍ଡ କରୁଛନ୍ତି, କଟିଯାଏ ନା, ସେ କଟିଗଲେ ପୁଣି ଆସିଯାଏ, ମୁଁ କେବେ କିଛି ଆଗରୁ ଭାବେ। ତ ସବୁ ଜିନିଷ ଏଇ ଆପଣଙ୍କୁ ଭାଷା ସମ୍ରାଟ କହନ୍ତି ସମସ୍ତେ, ଆଉ ଏଇ ଭାଷା, ଏଇ ନାମ, ଏଇ ସବୁ ଯାହା ଯାହା ତଥ୍ୟ ଆପଣ ପରିବେଷଣ କରନ୍ତି, ଏଗୁଡ଼ାକ ସବୁ ଏମିତି ନା ସବୁ ଶିଖାଯାଏ। ଚିନ୍ତା କରନ୍ତୁ, କେମିତିକା ମଣିଷ ସେ ଥିଲେ କଣ। ଏଇ ଯୋଉ ଲେଖାଲେଖି ବିଷୟରେ ପିଲାଦିନରେ ତାଙ୍କର ଗୋଟେ ସଉକ ଥାଏ ଯେ ଆମର ଏଇଠି ଗାଁ ନିକଟରେ ଗୋଟେ ପଦ୍ମ ପୋଖରୀ ଥାଏ, ଦିଟା ପଦ୍ମ ପୋଖରୀ, ଦିଟା, ଗୋଟେକରେ କେବଳ ନାଲି ପଦ୍ମ ଆଉ ଗୋଟେକରେ କେବଳ ଧଳା ପଦ୍ମ। ସେ ଘଣ୍ଟା ଘଣ୍ଟା ଧରି ସେଠି ବସିଥାନ୍ତି, ଘଣ୍ଟା ଘଣ୍ଟା ଧରି ବସନ୍ତି ଏବଂ ଉପଭୋଗ କରନ୍ତି। ଏବଂ ସେଇ କଥା ମଧ୍ୟ ସେ ଲେଖିଛନ୍ତି ଗୋଟେ, ସେଇ ସମୁଦ୍ର କୂଳ ଏକ ଗାଁ, ଦିଟା ପୋଖରୀକୁ, ଜଳାଶୟକୁ ସେ ବହିଟି ଉତ୍ସର୍ଗ କରାଇ। ଆଉ ସେଇ ବହିର ବିଭିନ୍ନ ମାନେ ଯେତେବେଳେ ଷ୍ଟେଟ୍ସମ୍ୟାନ ପେପରରେ ବାହାରୁଥାଏ ଇଂରାଜୀରେ, ଏତେ ଲୋକ ପଢୁଥାନ୍ତି ତାକୁ। ଥରେ ସେ ପାଣିକି ଦର୍ଶନ କରିବା ପାଇଁ, ସେ ଜାଗାକୁ ଦର୍ଶନ କରିବା ପାଇଁ 4-5 ଜଣ ଦିଲ୍ଲୀରୁ ଆସିଥାନ୍ତି। ମୁଁ ସେ ପାଖରେ ଥାଏ, ଦେଖା ବାହାରିଲେ ମୁଁ, ଆପଣମାନେ କୋଉଠୁ ଆସିଛନ୍ତି? ତା ଭିତରେ ଓଡ଼ିଆ 2 ଜଣ ଥାନ୍ତି। ନା, ଆମେ ଦିଲ୍ଲୀରୁ ଆସିଛୁ। କଣ ପାଇଁ ନା ମନୋଜ ବାବୁଙ୍କୁ ପ୍ରେରଣା ଯୋଗେଇଥିବା, ଲେଖକ ହିସାବରେ ପ୍ରେରଣା ଯୋଗେଇଥିବା ଏ ଯୋଉ ପଦ୍ମ ପୋଖରୀ, ଆଉ ସେଇ ପଦ୍ମ ପୋଖରୀ ଦେଖିବା ପାଇଁ ଆସିଛୁ। କିନ୍ତୁ ସେ ପଦ୍ମ ପୋଖରୀ ବର୍ତ୍ତମାନ ଜଳାଶୟ ଦଳରେ ଭର୍ତ୍ତି ହେଇଯାଇଛି, ସେ ଆଉ ପଦ୍ମ ଫୁଟୁନି କି ସେ ସୌନ୍ଦର୍ଯ୍ୟତା ପାଇଁ ସେ ଚିଲିକା ଭଳିଆ ଯାଉଛି, ସେ ପକ୍ଷୀ ଆସୁନାହାନ୍ତି, ସେ ଫୁଟିଗଲାଣି। ଯାହା ହଉ, ଏମିତି ଭାବରେ ତାଙ୍କର ମାନେ ବାଲ୍ୟ କାଳଟା ଅତ୍ୟନ୍ତ ସରଳ ସାଧାରଣ ଥିଲା। ଆଉ କଣ କହିବି, କହୁଥିବା କଥା ମୁଁ ଯାହା ଶୁଣିଛି, ନିଜ ଘରୁ ଗୋଟେ କନକ ପ୍ରତିମା, 22 କେଜି ଓଜନର ସୁନା ପ୍ରତିମା ପ୍ରଜା ଘରୁ ଚୋରି କରିଦେଇ ପାଟିକୁ ଅଫର କରିଦେଲେ। ଏବଂ ପରବର୍ତ୍ତୀ କାଳରେ ଜାଣିଲେ ଯେ ପାର୍ଟି ଲୋକମାନେ ତାକୁ ଖଣ୍ଡ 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 କରିକରି ନିଜେ ସବୁ ବାଣ୍ଟି ନେଲେ ଏବଂ ସେଇଥିରେ ସେ ଏତେ ଆଘାତ ପାଇଲେ, ଯାହାଫଳରେ କହିଲେ ଯେ ସାମ୍ୟବାଦ ମଣିଷର ବିକାଶ, ଚେତନାର ବିକାଶ ନ ହେବା ପର୍ଯ୍ୟନ୍ତ ସାମ୍ୟବାଦ କେବେ ତିଷ୍ଠି ରହିପାରିବ ନାହିଁ, ସେ ବଞ୍ଚି ପାରିବନି। ଏବଂ ତାଙ୍କର ଗୋଟେ ବିତୃଷ୍ଣା ଆସିଗଲା ସାମ୍ୟବାଦ ପ୍ରତି ଏବଂ ସେ ବଳି ଦେଇଯିବାକୁ ସିଦ୍ଧାନ୍ତ ମଧ୍ୟ କଲେ। ଏ କଥା ଆମ ଭାଉଜ ପାଖରୁ ବହୁତ ଥର ଶୁଣିଥାଏ। ଆଜ୍ଞା, ଆଉ ଏଇ ଯୋଉ ବିଶାଳ ଶୂନ୍ୟସ୍ଥାନ ପ୍ରକୃତରେ ଆମ ପାଇଁ, ଆମର ଯେତେ ସବୁ ମା ଶ୍ରୀଅରବିନ୍ଦଙ୍କର ଡିଭୋଟି, ଆମ ପାଇଁ ତ ନିଶ୍ଚିତ ଭାବରେ ଗୋଟେ ଅପୂରଣୀୟ କ୍ଷତି। ଆଉ ଇଏ କ୍ଷତିର ଭରଣା କେମିତି ମା କରିବେ? ମୁଁ ମାଙ୍କ ପାଖରେ ପ୍ରାର୍ଥନା କରେ ଯେ ମନୋଜ ବାବୁ ଆଉ ଥରେ ସେ ଆମ ଗହଣକୁ ଫେରି ଆସନ୍ତୁ। ତାଙ୍କର ଆଉ ଥରେ ସେ ନ୍ୟୁ ରେସର ନୂଆ ମଣିଷ ହେଇ ପୃଥିବୀକୁ ଆସନ୍ତୁ, ଆମକୁ ଦିଗ୍ଦର୍ଶନ ଦିଅନ୍ତୁ, ଆମକୁ ନୂଆ ପ୍ରେରଣା ଦିଅନ୍ତୁ, ଯାହାଫଳରେ ଆମେ ତା ପାଖରେ ସବୁଦିନ ଯେମିତି କୃତଜ୍ଞ ହେଇ ରହିଛୁ, ଏମିତି ରହିଥିବା। ସେଇଭଳିଆ ମଣିଷ, ବିଶେଷ କରି ଗୋଟେ ତାଙ୍କର ଏସବୁ ବିକାଶର ଧାରାରେ ଗୋଟିଏ ଜିନିଷ ଥିଲା, ଯୋଉ କଥା ଶ୍ରୀଅରବିନ୍ଦ କୁହନ୍ତି ଯେ "I don't want thousands of disciples, I want only few egoless soul who will be the divine instrument." ତାଙ୍କ ଭିତରେ ବିକାଶ ଧାରା ଏତେ ବଢିଥିଲା, ଏଇଟା ମତେ ଜଣାପଡେ କେବଳ ତାଙ୍କ ଭଳିଆ ଇଗୋଲେସ୍ ମୁଁ ପ୍ରାୟ ମଣିଷ ଦେଖିନି କହିଲେ ଚଳେ। ଏତେ ବଡ ମଣିଷ। ସେତେବେଳେ ଯେତେବେଳେ ଚାନ୍ଦମା ମାନେ କାମ କରୁଥାନ୍ତି, ହେରିଟେଜ ପତ୍ରିକା ସମ୍ପାଦନା କରୁଥାନ୍ତି, ସେତେବେଳେ ପ୍ରୋଗ୍ରାମ ହେଲା, ତାଙ୍କ ବଡ ଭାଇ ଆଉ ଭାଉଜ ଏବଂ ମୋର ଆଉ ଜଣେ ବଡ ଭାଇ କାଳୀ କୁମାର ଦାସ, ତାଙ୍କ ସ୍ତ୍ରୀ କମଳା, ଏମାନେ ସବୁ ପଣ୍ଡିଚେରୀ ଯିବା ପାଇଁ ଚାହିଁଲେ। ମାଡ୍ରାସ ଷ୍ଟେସନରେ ଓହ୍ଲେଇଲେ। ଓହ୍ଲେଇଲା ବେଳକୁ ସେତେବେଳକୁ ଯାଇ ଯିବା ପାଇଁ ପଡ଼ିବ ବସରେ, ରାତିରେ ହଲ୍ଟ କରିବା ପାଇଁ ପଡୁଥିଲା ପଣ୍ଡିଚେରୀରେ। ଚାନ୍ଦମା ପ୍ରେସର ଯୋଉ ମ୍ୟାନେଜର, ପ୍ରୋପ୍ରାଇଟର, ସିଏ ଗୋଟେ ଅତି ଦାମୀ ହୋଟେଲରେ ତାକୁ ଇଏ କରିଥିଲେ ଆଉ ତାଙ୍କର ଇଏ ପାଇଁ, କ୍ଲୋଜିଂ ପାଇଁ। ସେ ଇଏ ନିଜେ ଗୋଟେ ଠେଲା ଗାଡି ଆଣିକି ସେମାନଙ୍କର ଜିନିଷପତ୍ର ଦେଇକି ପହଞ୍ଚିଲେ ଷ୍ଟେସନରେ। ଏମାନେ ସବୁ ଦେଖି କାବା, ଗୋଟେ ନିଜେ ଠେଲା ଗାଡି ଗୋଟେ ଭଡ଼ାରେ ଆଣିକି ନିଜେ ଜିନିଷପତ୍ର ଦେଇକି। କେତେ ଇଗୋଲେସ୍ ତାଙ୍କୁ କହିବ ତାଙ୍କୁ। ଅନେକ ଅନେକ ଉଦାହରଣ ରହିଛି, ସମୟ ସ୍ୱଳ୍ପତା ଭିତରେ ମୁଁ କହିପାରୁନି। ବିଶେଷ କରି ଅନେକ କଥା ରହିଛି, ଯାହାଫଳରେ ତାଙ୍କୁ କୌଣସି ପାଖରେ ଇଗୋ ତାଙ୍କ ଉପରେ ଥିଲା ବୋଲି ଜଣାପଡେ। ଆଉ ନମ୍ରତା ଏତେ ବେଶୀ, ପ୍ରତ୍ୟେକ ଲୋକ ପାଖରେ ସେ ଏତେ ବିନମ୍ର ଭାବରେ କଥାବାର୍ତ୍ତା କରନ୍ତି, କେବେ ଉତ୍କ୍ଷିପ୍ତ ହେବା, ରାଗିବା, ଅମୁକ କରିବା, ତମୁକ କରିବା କେବେ ଶୁଣିନୁ। ଆଉ ବ୍ୟକ୍ତିଗତ ଭାବରେ ମୁଁ ତାଙ୍କର ସ୍ନେହ ଶ୍ରଦ୍ଧା ଏତେ ପାଇଛି, ମୁଁ ତା ଜୀବନରେ କେବେ ଭୁଲି ପାରିବିନି। ଯେତେବେଳେ ପଣ୍ଡିଚେରୀ ଯାଏ, ମୋର କୋଉଠି ରହିବି, କଣ କରିବି, ଅମୁକ କରିବି, ସେ ସବୁ ବ୍ୟବସ୍ଥା କରିଥାନ୍ତି। ଆଉ ଆସିଲା ବେଳେ ନିଶ୍ଚୟ କିଛି ଡ୍ରେସ୍ କିମ୍ବା ସାଲ କିମ୍ବା ମଣିପତ୍ର ଅମୁକ ସଦାବେଳେ ଯୋଗାଇଥାନ୍ତି। ଆଉ ଫୋନରେ ବେଶ କଥାବାର୍ତ୍ତା ଆମେ ରହୁଥାଉ ସବୁବେଳେ। ଏଇ ରୋଗଶଯ୍ୟାରେ ଥିଲାବେଳେ 3 ମାସ ପୂର୍ବରୁ ମୁଁ ଥରେ କଥାବାର୍ତ୍ତା ହେଲି, "ଭାଇ, ଆପଣଙ୍କ ଦେହ କେମିତି ଅଛି?" ଉତ୍ତରରେ କହିଲେ, "ତୁ ସେ ପ୍ରଶ୍ନ ମତେ ପଚାରନା, ଏ ପ୍ରଶ୍ନର ଉତ୍ତର ଦେବା ବଡ଼ କଷ୍ଟ। ତେବେ ମୋ ଦେହ ଭଲ ନାହିଁ ସତ, କିନ୍ତୁ ମୁଁ ଭାରି ଭଲ ଅଛି।" ଚିନ୍ତା କରନ୍ତୁ କୋଉ ମୋହରେ ସେ ବଞ୍ଚୁଥିଲେ, ଯାହାଫଳରେ କି ଏତେ ଦିନ ଅସୁସ୍ଥତା ଭିତରେ ସେ କଷ୍ଟ ଭୋଗ କରିନାହାନ୍ତି କହିଲେ ଚଳେ। କାହିଁକିନା ସେ ଗୋଟେ ଭିନ୍ନ ଚେତନାରେ ରହୁଥାନ୍ତି। ମୋର ଆଉ ଜଣେ ସାନ ଭାଇ, ସେ ବି ପଣ୍ଡିଚେରୀ ଆଶ୍ରମରେ ଜଣେ ଆଶ୍ରମାଇଟ ଶରତ ବୋଲି, ସେ ଆମ ପରିବାରଙ୍କ ପ୍ରତ୍ୟେକ ଡାକିଥିଲି। ଆଉ ସେ ସବୁବେଳେ ଏଟାକୁ କରୁଥାଏ ତାକୁ ଡାକ୍ତର ମନା କରିଥିଲେ ଫୋନ କରିବା ପାଇଁ, ଯେତେବେଳେ ତାକୁ ଫୋନ କରୁନଥାଏ, କିନ୍ତୁ କଥାବାର୍ତ୍ତା ସଦାବେଳେ ଚାକିରି ମାଧ୍ୟମରେ ମୋର ହଉଥାଏ। ମୋର ଗଲା 24, 25 ତାରିଖ ଦିନ, 24 ତାରିଖ ଦିନ ମୋର ଜନ୍ମଦିନ ଥିଲା। ସେଦିନ ମୁଁ ଯେତେବେଳେ ପ୍ରଣାମ ଜଣେଇଲି, କହିଲେ, "ମୁଁ କଣ କହିବି, ତାକୁ କହିଦେ ଆଉ ମୋର ଅଶେଷ ଅଶେଷ ଶ୍ରଦ୍ଧା, ଶୁଭେଚ୍ଛା, ଆଶୀର୍ବାଦ ତା ପ୍ରତି ରହିଛି।" ସେ ତ ପଣ୍ଡିଚେରୀ ଆଉ ଶଙ୍ଖାରୀ ଭିତରେ ସେଠୁ ମୋର ଶ୍ରଦ୍ଧା ରହିଲା ତା ପ୍ରତି। ତ ଏମିତି ଆମେ ତାଙ୍କର ଜନ୍ମଦିନ ଗୋଟେ।
ଆମେ 5ଟାରୁ 6ଟା ପର୍ଯ୍ୟନ୍ତ ପ୍ରତିଦିନ ମେଡିଟେସନ କରୁଛୁ। ଆଉ ସାନ ବ୍ୟକ୍ତି ପାଠଚକ୍ରର ଆୟୋଜନ ମାନେ ପଢାପଢି ମଧ୍ୟ ହଉଛି। ଏମିତି ଚାଲିଛି, 11 ଦିନ ପର୍ଯ୍ୟନ୍ତ କରିବୁ ବୋଲି ଆମେ ସିଦ୍ଧାନ୍ତ କରୁଛୁ। ଆଉ ବଗିଚାରେ ମଧ୍ୟ ଖବର ପାଉଛି ମୁଁ ଯେ ତାଙ୍କ ବାସଭବନରେ କେତେକ ସାଧକ ତାଙ୍କୁ ଶ୍ରଦ୍ଧା କରୁଥିବା କେତେକ ସେମାନେ ମଧ୍ୟ ଏମିତି ଗୋଟେ କାର୍ଯ୍ୟକ୍ରମ ନେଇଛନ୍ତି। ଆଉ ତ ମାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇଥିବାରୁ ତାଙ୍କ ପାଇଁ ଶୋକ ବା ତାଙ୍କ କିଛି କାର୍ଯ୍ୟକ୍ରମ ଏ କଥା ମଧ୍ୟ ପଚାରୁଛନ୍ତି, ଆପଣଙ୍କ ପରିବାରରେ କଣ ଔଷଧ ଧାରଣ କରିଛନ୍ତି, ଅମୁକ କରିଛନ୍ତି, ମୁଁ ଜାଣିନାହିଁ ସେ କଥା ପାଇଁ। ଆଉ ସେ ସବୁ କଥା ଚାଲିଛି। ଏମିତି ଭାବେ ଆମର କାର୍ଯ୍ୟକ୍ରମ ଚାଲିଛି। ଆଉ ଭଗବାନ କରନ୍ତୁ ଏ ଦୁଃଖ ସହିବା ପାଇଁ ଆମକୁ ଧୈର୍ଯ୍ୟ ଦିଅନ୍ତୁ। ଆଉ ତାଙ୍କ ଆଦର୍ଶକୁ କେମିତି ସ୍ଥାୟୀ କରାଯିବ, ସରକାର ଆମର ଚିଫ ମିନିଷ୍ଟର ବହୁତ ଆଗ୍ରହ ପ୍ରକାଶ କରିଛନ୍ତି ଯେ ଏ ଦୁଇ ଜଣ ବରପୁତ୍ରଙ୍କର ଜନ୍ମସ୍ଥାନକୁ ଏକ ସ୍ମାରକୀରେ ପରିଣତ କରିବେ, ତା ପାଇଁ ତାଙ୍କର ଆଗ୍ରହ ପ୍ରକାଶ କରିଛନ୍ତି। ଆଉ ତେଣିକି କୋଉ କି କାର୍ଯ୍ୟକ୍ରମ ନେବେ ତାହା ତାଙ୍କୁ ଜଣା, ଆମକୁ ଜଣା ନାହିଁ। କିନ୍ତୁ ଆନନ୍ଦର କଥା ଯେ ଏଭଳି ଏକ ଲେଖକଙ୍କର ମାନେ ରାଷ୍ଟ୍ରୀୟ ପରିସ୍ଥିତିରେ କେମିତି ଏଇଟା ହେଇପାରିଲା, ତାଙ୍କର ଶେଷକୃତ୍ୟ ସମ୍ପନ୍ନ ଯେ ସବୁଠୁ ଆଶ୍ଚର୍ଯ୍ୟ କଥା, କୌଣସି ଲେଖକ ଭାରତବର୍ଷରେ ଏପର୍ଯ୍ୟନ୍ତ ପାଇନାହାନ୍ତି। ତାପରେ ମୁଁ ଯୋଉ କଥା କହିଲି ଯେ ସେ ଚନ୍ଦ୍ରାଲୋକରୁ ଆସିଥିଲେ, ଚନ୍ଦ୍ରଲୋକରେ ମିଶିଗଲେ। 26 ତାରିଖ ଜନ୍ମ ହେଇଥିଲେ, ପୂର୍ଣ୍ଣିମା ତିଥି ଚାଲିଗଲେ ବି ପୂର୍ଣ୍ଣିମା ତିଥି 27 ତାରିଖ। ତେଣୁ ଏ ସମସ୍ତ ଘଟଣା କାକତାଳୀୟ ଘଟଣା ନୁହଁ, ଇଏ ମାଙ୍କର ଅଶେଷ କୃପା ଏବଂ ଭଗବାନଙ୍କର ଦେବଦୂତ ହେଇ ସେ ଆସିଥିଲେ ଆମ ପାଖକୁ, ଯାହାଫଳରେ ମାଙ୍କର ଯନ୍ତ୍ରରେ ମାଙ୍କର କଥାକୁ ଏମିତି ଲୋକଲୋଚନକୁ ଆଣିଛନ୍ତି ଏବଂ ଅଶେଷ ଆଶୀର୍ବାଦ ତାଙ୍କ ଉପରେ ଝରି ପଡ଼ିଛି। ତା ନହେଲେ ଏମିତି ପ୍ରଶଂସା, ଏମିତି ଖ୍ୟାତି, ଏମିତି ଶୋକାକୁଳ ପରିବେଶ, ଏମିତି ଚର୍ଚ୍ଚା କେବେ କୌଣସି ଲୋକଙ୍କ ପାଇଁ, କୌଣସି ଲେଖକଙ୍କ ପାଇଁ ଏମିତି କଥା ହେଇନି, ଯାହାଫଳରେ ରାଷ୍ଟ୍ରପତିଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ସମସ୍ତେ ଭାବବିହ୍ୱଳ ଶୋକ ପ୍ରକାଶ କରିଛନ୍ତି। ଏଇଟା ଆମ ପାଇଁ ଅତ୍ୟନ୍ତ ଗୌରବର ବିଷୟ ଏବଂ ଆମ ସମସ୍ତଙ୍କର ପ୍ରେରଣାର ଉତ୍ସ ହେଇଥାନ୍ତୁ। ସମୟ ସରିଲାଣି, ଆଉ ବିଶେଷ କିଛି କହିପାରୁନି। ମୁଁ ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛି ଆଉ ଆମକୁ ଧୈର୍ଯ୍ୟ ସହିବାର ଧୈର୍ଯ୍ୟ ଦିଅନ୍ତୁ ଏବଂ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଯେମିତି ଅଧିକ ଜୀବନଟା ଦେଇପାରିବା ଆଉ ତାଙ୍କର ଆଦର୍ଶକୁ ଲୋକଲୋଚନକୁ ଆଣିପାରିବା, ଏ ପ୍ରସାରରେ ପ୍ରଚାରରେ ଆମେ କେମିତି ବର୍ତ୍ତି ହେଇପାରିବା, ମାଙ୍କ କାର୍ଯ୍ୟକୁ ତ୍ୱରାନ୍ୱିତ କରିପାରିବା। ବର୍ତ୍ତମାନ କୋଭିଡ ପରିସ୍ଥିତିରେ ବିଶେଷ କିଛି କାର୍ଯ୍ୟକ୍ରମ ହେଇପାରୁନି। ମୋର ବହୁତ ବନ୍ଧୁ କହୁଛନ୍ତି ଆମେ ଆମକୁ ଡାକ, ଆମେ ସଞ୍ଚାଳନ କରିବା, ଆମକୁ କରିବା, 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 ବିଶେଷ କାର୍ଯ୍ୟ ଅନୁଷ୍ଠାନ ହେବ। କିନ୍ତୁ ସରକାରଙ୍କର କଡ଼ା ନିର୍ଦ୍ଦେଶ ଥିବାରୁ ସେସବୁ କଥା କିଛି ହେଇପାରୁନି। କେବଳ ନୀରବ ପ୍ରାର୍ଥନା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ତାଙ୍କର ଆତ୍ମା ସେ ତ ଗୋଟେ ମୁକ୍ତ ଆତ୍ମା, ତାଙ୍କ ପାଇଁ ଆମକୁ ବିଶେଷ କିଛି ଆବଶ୍ୟକ ନାହିଁ। କେବଳ ତାଙ୍କ ପାଖରୁ ଆଶୀର୍ବାଦ ପାଇବା ହିଁ ଆମର ଏକମାତ୍ର କାମ୍ୟ ତାଙ୍କ ପାଇଁ। ଆଉ ବିଶେଷ ଅନ୍ୟ କିଛି କରିବାର ଆବଶ୍ୟକତା ନାହିଁ, କାହିଁକିନା ସେ ପ୍ରଥମରେ ମୁକ୍ତ, ଏତେ ନିସ୍ୱାର୍ଥପର, ଏତେ ତ୍ୟାଗୀ, ଏଭଳି ସନ୍ନ୍ୟାସୀ ବୋଧେ ପୃଥିବୀ ଇତିହାସରେ ବିରଳ କହିଲେ ଚଳେ। ଅଚଳାଚଳ ସମ୍ପତ୍ତି ଶ୍ୱଶୁରଙ୍କର ଅଚଳାଚଳ ସମ୍ପତ୍ତି ଘରେ କୌଣସି କଥାରେ ସାମାନ୍ୟତମ ଲୋଭ ପ୍ରକାଶ କରିନାହାନ୍ତି କି ପଦପଦବୀ ପାଇଁ ଏତେ ଏୱାର୍ଡ ଯେ ତାଙ୍କ ପାଇଁ ଆସୁଥାଏ, ପ୍ରତ୍ୟେକ ଏୱାର୍ଡଟା କେତେବେଳେ 5 ଲକ୍ଷ, କେତେବେଳେ 2 ଲକ୍ଷ ଟଙ୍କାର ଏୱାର୍ଡ, ଏ ସବୁ ଚେକ୍ ଲେଖିଲା ବେଳେ ସେକ୍ରେଟାରୀ ପଢିକିରି ଆସ, ନିଜ ନାଁରେ ଚେକ୍ ସେ ନଉନଥାନ୍ତି କି କରିନଥାନ୍ତି। କମ କଥା କଥା। ତେଣୁ ସେଭଳି ସନ୍ନ୍ୟାସୀ ପ୍ରକୃତରେ ସଂସାରରେ ବିରଳ। ଆମେ ତାଙ୍କ ପ୍ରତି ନିଶ୍ଚିତ ଭାବରେ କୃତଜ୍ଞତା।